ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ଏବେ ଭତ୍ତା ମିଳିବ 3000 ଟଙ୍କା। ଅଗଷ୍ଟ 15 ଠାରୁ ବଢ଼ିବ ଭତ୍ତା ଟଙ୍କା। ଏହି ଖୁସି ଖବର ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଅଗଷ୍ଟ 15 ଠାରୁ ଭତ୍ତା ଟଙ୍କା ବଢ଼ିବାକୁ ଯାଉଛି। ନିର୍ବାଚନ ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲା କି ଯଦି ଏଥର ବିଜେପି ସରକାର ଆସେ, ତେବେ 3000 ଲେଖାଏଁ ମିଳିବ ଭତ୍ତା ଟଙ୍କା। ତେବେ ଏହାରି ମଧ୍ୟରେ ଆସିଲା ଆଉ ଏକ ବଡ଼ ଅପଡେଟ୍ ଖବର। ତ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରାଜ୍ୟ ବଜେଟ୍ 2024-25 ଘୋଷଣା ହୋଇଛି। ଏହି ବଜେଟ୍ରେ ବିଭିନ୍ନ ବିଭାଗ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ନିର୍ବାଚନ ପୂର୍ବରୁ ବିଜେପି ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲା। ସେଥିମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ ଗରିବ ଓ ସାଧାରଣ ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଯେତେବେଳେ ଭତ୍ତା ଟଙ୍କା ବରିଷ୍ଠ ନାଗରିକମାନେ, 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ 80 ପ୍ରତିଶତର ଭିନ୍ନକ୍ଷମମାନଙ୍କର 3500 ଟଙ୍କା ବୃଦ୍ଧି ପାଇଥିଲା, ସେତେବେଳେ ସାଧାରଣ ଲୋକ ଦାବି କରିଥିଲେ କି ବିଧବା ଭତ୍ତା ମଧ୍ୟ ବୃଦ୍ଧି କରାଯାଉ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଉ। ତେବେ ଏହା ଉପରେ ମୋହନ ସରକାର ଦୃଷ୍ଟି ଦେଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ପ୍ରତି ମାସ 15 ତାରିଖରେ ଭତ୍ତା ଟଙ୍କା ମିଳିଥାଏ। ଗାଁ ଗହଳି ଓ ସବୁଠି ସାଧାରଣ ବୃଦ୍ଧ ବୃଦ୍ଧାମାନେ, ଯାହାକି ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଭତ୍ତା ଟଙ୍କା ମିଳିଥାଏ। ତେବେ ଅଗଷ୍ଟ 15 ତାରିଖରେ ଭତ୍ତା ଟଙ୍କା ମିଳିବାକୁ ଯାଉଛି ବୋଲି କୁହାଯାଉଛି। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ବ୍ୟକ୍ତିମାନଙ୍କୁ 3500 ଟଙ୍କା ମିଳିବା ଧାର୍ଯ୍ୟ ହୋଇଛି। ହେଲେ ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କମାନଙ୍କ ପାଇଁ କେତେ ଟଙ୍କା ମିଳିବ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।